ଜିନ୍ଦଲ ଖଣିରେ ଆନ୍ଦୋଳନ ଦ୍ୱିତୀୟ ଦିନରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା। ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ କାଶିଆ ଲୌହ ଖଣି ସମ୍ମୁଖରେ ଗ୍ରାମବାସୀଙ୍କ ଦ୍ୱାରା କରାଯାଇଥିବା ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ବୁଧବାର ଭଦ୍ରାସାହି ଓ ସେରେଣ୍ଡା ଗ୍ରାମ ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲେ। ତେବେ ପୂର୍ବତନ ଚମ୍ପୁଆ ବିଧାୟକ ଧନୁର୍ଜୟ ସିନ୍ଧୁ, ଭଦ୍ରାସାହି ସରପଞ୍ଚ ସସ୍ମିତା ସିନ୍ଧୁ, ସମିତି ସଭ୍ୟ ଶଙ୍କର ଚାତମ୍ବା, ଜୟନ୍ତୀ ବାନରା ପ୍ରମୁଖ ଗ୍ରାମବାସୀଙ୍କ ସହ ଆଲୋଚନା କରିବାକୁ ଆସିଥିଲେ। ତେବେ ଉଭୟ ଗୋଷ୍ଠୀ ମଧ୍ୟ କଥା କଟାକଟି ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଆନ୍ଦୋଳନକାରୀମାନେ ସେମାନଙ୍କ ବିରୋଧୀ ସ୍ଲୋଗାନ ଦେଇଥିବା ଦେଖିବାକୁ ମିଳିଛି। ତେଣୁ ନିଜ ନିଜ ଦଳବଳ ନେଇ ଆସିଥିବା ପୂର୍ବତନ ବିଧାୟକ ଧନୁର୍ଜୟ ସିନ୍ଧୁ ନିରାଶ ହୋଇ ଫେରିଯାଇଥିଲେ। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।